କାଟିକି କେତେ ଟଙ୍କା ଖାଇଛନ୍ତି? 7,95,000 ଟଙ୍କାରେ ମାନେ କାମ ଦେଖାଇଛନ୍ତି। ଯଦି ଗୋଟିଏ ଜେସିବି ସାହାଯ୍ୟରେ କାମ କରାଯାଏ, 8 ଘଣ୍ଟା ଯଦି ଦିନକୁ ସେ କାମ କରେ, ଯଦି ଦିନକୁ 10,000 ଟଙ୍କା ନିଏ, ଯଦି ଏ କାମ କରିବା ପାଇଁ ଅତି କମରେ ଗୋଟିଏ ଜେସିବିକୁ 3 ଦିନ ସମୟ ଲାଗେ ଆଜ୍ଞା, ଅର୍ଥାତ୍ 30,000 ଟଙ୍କାର କାମ ହୋଇଯାଇପାରେ। ଆପଣଙ୍କ କଥାରେ ହେଉ, 3 ଦିନ ନୁହେଁ, 8 ଦିନ ପର୍ଯ୍ୟନ୍ତ ଆପଣ ଯଦି କାମ କରନ୍ତି, 80,000 ଟଙ୍କା ଖର୍ଚ୍ଚ ହବ। ତେବେ କାହିଁକି ଆପଣ ବିଲ୍ କରି ନେଇଛନ୍ତି 7,95,000 ଟଙ୍କା?
ନମସ୍କାର, ପ୍ରାଇଜ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ପ୍ରଥମେ ଏହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ବିଭାଗୀୟ ଅଧିକାରୀ, ଆପଣ କଣ ଜାଣି ଶୁଣି ଅଚିନ୍ତା ନିଦରେ ଆପଣଙ୍କର ବିଛଣାରେ ଶୟନରେ ରହିଛନ୍ତି କି? ଆପଣ ଭଲ ଭାବରେ ଜାଣିଛନ୍ତି ପ୍ରତ୍ୟେକ କାର୍ଯ୍ୟ ଏଠାରେ ଜେସିବି ଦ୍ୱାରା କରାଯାଉଛି। କେଉଁ ହିସାବରେ ଆପଣମାନେ ବୋର୍ଡରେ ସିଧା ଲିପିବଦ୍ଧ କରୁଛନ୍ତି ଅଣକୁଶଳୀ କାର୍ଯ୍ୟ, ଆଉ ସାଧାରଣ ଜନତା କୁଆଡେ ଏ କାମକୁ କରୁଛନ୍ତି? ବିଭାଗୀୟ ଅଧିକାରୀଙ୍କର ଆଖିରେ ବୋଧ ହୁଏ କାଠ ଚଷମା ଲାଗିଛି। ଟିକେ ଚଷମା ଟିକେ ଉତାରି ଦିଅନ୍ତୁ, ଆପଣଙ୍କୁ ବାସ୍ତବିକ ଚିତ୍ର ମୁଁ ଦେଖାଉଛି। ଇଏ ସାଧାରଣ ଜନତାର କାମ ନା ଜେସିବି ମାଧ୍ୟମରେ କରାଯାଇଛି? ଟିକେ ଜୁମ୍ କରାଯାଉ, ଟିକେ ଭଲ ଭାବରେ ଦେଖନ୍ତୁ। ପ୍ରତ୍ୟେକ ଖୋଦେଇ ଏଠାରେ ଜେସିବି ସାହାଯ୍ୟରେ କରାଯାଇଛି। ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଇବି। ଏଠାରେ ଟ୍ରେଞ୍ଚ କାଟିଛନ୍ତି। ଟ୍ରେଞ୍ଚ କାଟିକି କେତେ ଟଙ୍କା ଖାଇଛନ୍ତି? 7,95,000 ଟଙ୍କାରେ ମାନେ କାମ ଦେଖାଇଛନ୍ତି। ଯଦି ଗୋଟିଏ ଜେସିବି ସାହାଯ୍ୟରେ କାମ କରାଯାଏ, 8 ଘଣ୍ଟା ଯଦି ଦିନକୁ ସେ କାମ କରେ, ଯଦି ଦିନକୁ 10,000 ଟଙ୍କା ନିଏ, ଯଦି ଏ କାମ କରିବା ପାଇଁ ଅତି କମରେ ଗୋଟିଏ ଜେସିବିକୁ 3 ଦିନ ସମୟ ଲାଗେ ଆଜ୍ଞା, ଅର୍ଥାତ୍ 30,000 ଟଙ୍କାର କାମ ହୋଇଯାଇପାରେ। ଆପଣଙ୍କ କଥାରେ ହେଉ, 3 ଦିନ ନୁହେଁ, 8 ଦିନ ପର୍ଯ୍ୟନ୍ତ ଆପଣ ଯଦି କାମ କରନ୍ତି, 80,000 ଟଙ୍କା ଖର୍ଚ୍ଚ ହବ। ତେବେ କାହିଁକି ଆପଣ ବିଲ୍ କରି ନେଇଛନ୍ତି 7,95,000 ଟଙ୍କା? ସାଧାରଣ ଜନତା ମାନଙ୍କ ନାଁରେ ଆପଣ ଟଙ୍କା ଖାଇବେ, ଗଛଲତା ନାଁରେ ଟଙ୍କା ଖାଇବେ, ବନ୍ୟଜନ୍ତୁଙ୍କ ନାଁରେ ଟଙ୍କା ଖାଇବେ, ଆଉ ସମୟ ପଡ଼ିଲେ ଆପଣଙ୍କ ଘରେ ରହିଥିବା ପରିବାର ପରିବେଶ ଲୋକମାନଙ୍କ ନାଁ ନେଇ ଆପଣ ଟଙ୍କା ଖାଇବେ। ତାକୁ କାହିଁ ଆପଣମାନେ ଆଉ ବାକି ରଖିଛନ୍ତି ଆଜ୍ଞା? ଟ୍ରେଞ୍ଚ କଟା ଯାଉଛି, ଜେସିବି ସାହାଯ୍ୟରେ କାମ କରାଯାଉଛି। 20,000 ଟଙ୍କାର କାମରେ ଲକ୍ଷ ଲକ୍ଷ ଟଙ୍କା ଆପଣ ବିଲ୍ ବୋର୍ଡ କରି ଖାଉଛନ୍ତି ଆଜ୍ଞା। ଏଠି ଗୋଟିଏ ଫଳକ ଲାଗିନି। କନ୍ଧମାଳ ଜିଲ୍ଲାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଠି ଆଖି ଖୋଲିଲେ ଦୁର୍ନୀତି। ଆଉ ଗୋଟେ କଥା କହୁଛି ତ, ଗୋଟିଏ ଫଳକ ଆପଣମାନେ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ସାମ୍ନାରେ ମଧ୍ୟ ଗୋଟିଏ ଫଳକ ରହିଛି। ସେ ଫଳକକୁ ଟିକେ ନଜର ପକାନ୍ତୁ। ସେଠି ମଧ୍ୟ ଗୋଟିଏ ବୋର୍ଡ ଲଗା ସରିଛି। ଆଉ ସେ ବୋର୍ଡରେ କେତେ ଟଙ୍କା ଖାଇଛନ୍ତି ବୋଧ ହୁଏ ସେ ନିକଟରେ ଗଲେ ତ ଜଣା ପଡିବ। ଦୁଃଖ ଲାଗୁଛି ଆଜ୍ଞା। ଏଠି ଆପଣମାନେ ଭାବୁଥିବେ ନୂତନ କାମ କିଛି କରାଯାଉଛି, ନୂଆ ଟ୍ରେଞ୍ଚ କଟାଯାଉଛି, କିନ୍ତୁ ତାହା ନୁହେଁ। ଏଠି କେବଳ ନୂଆ ଆଉ ପୁରୁଣା କାମ ଚାଲିଛି। କେମିତି ଟିକେ ଦେଖନ୍ତୁ। ଏଠି ପୁରୁଣା ଥିଲା, ବର୍ତ୍ତମାନ ନୂଆ କାମ, ଅର୍ଥାତ୍ ତାରି ଉପରେ କେବଳ ଜେସିବି ଖୁପୁରେଇବ, ନୂଆ ମାଟି ଆପଣମାନଙ୍କୁ ଦେଖେଇଦବ, କାମ ସରିଗଲା, ବିଲ୍ ବୋର୍ଡ ତୟାର, ଆଉ ସରକାରୀ ପାଣ୍ଠିରୁ ଟଙ୍କା ଖିଆ ଆରମ୍ଭ। ଏଠି କୌଣସି ନୂତନ କାମ କାର୍ଯ୍ୟ କରା ମଧ୍ୟ ଯାଉନି। ଏଠାରେ ବିଲ୍ ମଧ୍ୟ, ଏ ବୋର୍ଡଟି ଆପଣମାନଙ୍କୁ ଦେଖାଇବେ ଆଜ୍ଞା। ବୋର୍ଡଟି ପୂର୍ବରୁ ରହିଥିଲା, ଏ ବୋର୍ଡ ଏବେ ତିଆରି କରାଯାଇନି। ଟିକେ ଭଲ ଭାବରେ ନଜର ପକାନ୍ତୁ, ଏଠି କେବଳ କଲର ଦିଆହେଇଛି, ଅର୍ଥାତ୍ ଏବେ ଏବେ ଉପରେ ରଙ୍ଗ ମାରି ମାନେ ଟଙ୍କା ଖାଇଛନ୍ତି। ପ୍ରଥମତଃ ଇଏ ଟ୍ରେଞ୍ଚ କଟା କାମରେ ପଇସା ଅଲରେଡି ଖାଇସାରିଥିଲେ, ଇଏ ପୁଣି ଥରେ ବୋର୍ଡ ରଙ୍ଗ ମରାଯାଇଛି, ଟ୍ରେଞ୍ଚ କାମ ଉପରେ ଖୋଳି ଦେଇଛନ୍ତି, ଘାସ ଛଡେଇ ଦେଇ ଟଙ୍କା ଖାଉଛନ୍ତି। ଦୟାକରି ଅଧିକାରୀ ବାବୁ, ଆପଣ ଅଧୀଶ୍ୱର ଅଟନ୍ତି, ରାଜ୍ୟକୁ ବଞ୍ଚାନ୍ତୁ, ରକ୍ଷା କରନ୍ତୁ, ନଚେତ୍ ସମୟ ଆସିବ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମୁଣ୍ଡରେ ଋଣର ଭାର ଝୁଲିବ, ପ୍ରତ୍ୟେକ ନାଗରିକମାନଙ୍କୁ ବିକ୍ରି କରି ଦିଆଯିବ ଏ ଋଣ ଭାର ସୁଝିବା ପାଇଁ। ଏ ବିଲ୍ ବୋର୍ଡଟି ଦେଖନ୍ତୁ, ଅଲରେଡି ପୁରୁଣା କାମ କିଛି ଅଛି, କିନ୍ତୁ ବିଲ୍ ବୋର୍ଡ ଯୋଉଠି ଲାଗିବ ସେ ବିଲ୍ ବୋର୍ଡ ପାଖରେ କିନ୍ତୁ ମାଟି ଦୁଇ ତିନିଟି ଏମାନେ ଖପୁରେଇକି ଖୋଳି ସାରିଥିବେ। ଏ ବିଲ୍ ବୋର୍ଡକୁ ଟିକେ ନଜର ପକାନ୍ତୁ ଆଜ୍ଞା। ଇଏ ପୁରୁଣା ବୋର୍ଡ, ଏଠାରେ ମଧ୍ୟ ଏମାନେ ଟଙ୍କା ଖାଇସାରିଛନ୍ତି। ଦୁଃଖ ଲାଗୁଛି ଏ ଦୃଶ୍ୟକୁ ଦେଖିଲେ, କେଉଁ ଆକାରରେ ଏମାନେ ଟଙ୍କା ଖାଇଛନ୍ତି। 7,33,499 ଟଙ୍କା ଦେଖୁଥିଲେ ନା ଆଜ୍ଞା? ଟଙ୍କାରେ ଏଠି କମି ନାହିଁ, କିନ୍ତୁ କାମରେ ଆପଣ କମି ପାଇବେ।
ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି କେତେ ଲୋକ ତ ସପୋର୍ଟ କରିଥିବେ ଆଉ କେତେ ଲୋକ ତ ସପୋର୍ଟ କରିନଥିବେ। ତ ଆମକୁ ବାଇବେଲ କ'ଣ କହୁଅଛି ତାହା ସର୍ବପ୍ରଥମେ ପଠନ କରିବା, ତାପରେ ଆମେ ଶିଖିବା। ଦେଖନ୍ତୁ, ପ୍ରଥମ ତୀମଥି 6ର 10 ପଦରେ ଏହିପରି ଲେଖା ହୁଏ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଏଇ ବାକ୍ୟ ରଖିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଦେଖନ୍ତୁ, ଲୋକମାନେ ଆଜି ଧନ ଲୋଭରେ ପଡ଼ିକି ଲୋକମାନେ ପଥଭ୍ରଷ୍ଟ ହେଇଛନ୍ତି। କାରଣ ଏମିତି କାମ ଆମର ଖ୍ରୀଷ୍ଟିଆନ ପାଳକମାନେ ମଧ୍ୟ କରୁଅଛନ୍ତି ଆଉ ପ୍ରଚାରକମାନେ ମଧ୍ୟ କରୁଅଛନ୍ତି, ଆଉ ନିଜକୁ କଠୋର ଖ୍ରୀଷ୍ଟିଆନ ବୋଲିକି କହୁଛନ୍ତି, ସେମାନେ ମଧ୍ୟ ଏମିତି କାମ କରୁଅଛନ୍ତି। ଯଦି କୌଣସି ଲୋକ ଏମିତି କାମ କରୁଅଛ, ତେବେ ତମେ ମାନେ ଧନ ଲୋଭରେ ପଡ଼ିଅଛ। ତମେ ଭାବୁଅଛ ଯେ ଆମେ ପ୍ରଭୁଙ୍କ ଠାରେ କେବଳ ଅଛୁ, ଆଉ କାହାଠାରେ ନୁହଁ। କିନ୍ତୁ ମନେ ରଖ, ଯୀଶୁଖ୍ରୀଷ୍ଟ ଆଉ ଗୋଟେ ବାକ୍ୟରେ କହୁଅଛନ୍ତି ଯେ ମାଥିଉ ପୁସ୍ତକ 6:24 ପଦରେ କ'ଣ ଲେଖା ହେଇଛି?
ତାହା ଆମେ ପଠନ କରିବା, ତାପରେ ଆମେ ବୁଝିବା। ଏଠାରେ ଏପରି ଲେଖା ହୁଏ, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞ କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଏଠାରେ ଏହିପରି ଲେଖା ହୁଏ ଯେ ଗୋଟିଏ ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରିବ ନାହିଁ। କିନ୍ତୁ ଏମିତି କେତେକ ଲୋକମାନେ ଅଛନ୍ତି, ଏମିତି ଧନ ଲୋଭରେ ପଡ଼ିଥିବା ଲୋକମାନେ ଧନ ଆଉ ଈଶ୍ୱରଙ୍କର ଦାସ ହେଇକି ଆଜି ବଞ୍ଚୁଛନ୍ତି। କିନ୍ତୁ ଦେଖନ୍ତୁ, ଏମାନେ ଚିନ୍ତା କରୁନାହାନ୍ତି ଯେ ବାଇବେଲରେ କ'ଣ ଲେଖା ହେଇଛି ଆଉ ଏମାନେ କ'ଣ ଶୁଣିଛନ୍ତି ବା କ'ଣ ପଢ଼ିଛନ୍ତି। ଏ ଖ୍ରୀଷ୍ଟିଆନ ଲୋକମାନେ ଏମିତି ଯେଉଁମାନେ କାମ କରୁଛନ୍ତି, ମୁଁ ଜଣେ ଖ୍ରୀଷ୍ଟିଆନ ଆଉ ପ୍ରଭୁଙ୍କର ଜଣେ ଦାସ ହେଇଥିବା ହେତୁ ଆପଣମାନଙ୍କୁ ସଚେତନ କରୁଅଛି ଯେ ଆପଣମାନେ ଦୁଇ ପ୍ରଭୁଙ୍କର ଦାସ ହେଇକି ରହିପାରିବେ ନାହିଁ, ଧନର ଆଉ ଈଶ୍ୱରଙ୍କର। ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ବଡ଼ ବଡ଼ ଗାଡ଼ି ବା କେଜି କେଜି ସୁନା, ନାଇଁ ତ ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇକି, ଗାଡ଼ି ଉପରେ ଗାଡ଼ି ରଖିକି, ଏପଟେ ଈଶ୍ୱରଙ୍କର ସେବା କରିକି ଏମାନେ ଭାବୁଛନ୍ତି ଯେ ଆମେ ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟକୁ ଆମେ ପ୍ରବେଶ କରିପାରିବୁ। ନୁହଁ। ବାଇବେଲ କାଟୁଅଛି ଯେ ତୁମେ ଦୁଇ ପ୍ରଭୁଙ୍କର ଦାସ ହେଇପାରିବ ନାହିଁ। କାର କାର ଈଶ୍ୱର ଓ ଧନର ବୋଲିକି ସେଠାରେ ଲେଖା ହେଇଛି। ଜଣେ ଯଦି ଧନକୁ ପ୍ରେମ କରିବ, ତେବେ ନର୍କକୁ ଯିବ, ଆଉ ଜଣେ ଲୋକ ଯଦି ପ୍ରଭୁଙ୍କୁ ପ୍ରେମ କରିବ, ତେବେ ସେ ସ୍ୱର୍ଗକୁ ଯିବ। ଏଇଟା ସ୍ପଷ୍ଟ ରୂପେ। ଆଉ କେତେକ ପାଳକମାନେ, କେତେକ ପ୍ରଚାରକମାନେ, କେତେକ ୟୁଟ୍ୟୁବର ମାନେ ମଧ୍ୟ ଏମିତି ଭୁଲ ଭାଲ କାମରେ ପଡ଼ିଯାଇଛନ୍ତି। ଆଉ ସେମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଆଉ ନିଜ ନିଜ ମଣ୍ଡଳୀରେ ହେଉ କି ନିଜ ନିଜ ୟୁଟ୍ୟୁବ ଚ୍ୟାନେଲରେ ହେଉ କି ଅନ୍ୟାନ୍ୟ ଜାଗାରେ ମଧ୍ୟ ପ୍ରଚାରକମାନେ ପ୍ରଚାର କରିଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ସେମାନେ ପ୍ରଚାର କରି ଚାଲିଛନ୍ତି ଯେ ଏମିତି ହୁଅ, ସେମିତି ହୁଅ, ସେମିତି ହୁଅ, ସଚେତନ କରୁଛନ୍ତି, କିନ୍ତୁ ନିଜେ ସଚେତନ ହେଉନାହାନ୍ତି। କେତେ ଦୁଃଖର ବିଷୟ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏମିତି ଦୁଇ ପ୍ରଭୁଙ୍କର ଦାସ ହେଇକି ରୁହନ୍ତୁ ନାହିଁ, ଧନର ଆଉ ଈଶ୍ୱରଙ୍କର। ତ ଆପଣମାନେ ବହୁତ ଜଲ୍ଦି ବାହାରିକି ଆସନ୍ତୁ ଆଉ ଯେଉଁମାନେ ବି ପଡ଼ିକି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରନ୍ତୁ। ତ ମୁଁ ଶେଷରେ ଗୋଟେ ବିଷୟ କହିବି ଯେ ଯେଉଁ ଜେସିବି ଦ୍ୱାରା ଯେଉଁ କାମ କରିଛନ୍ତି, ସେଇଟା ଠିକ୍ ଅଛି, କାରଣ ଆଜିକାଲି ଲୋକମାନେ ମଧ୍ୟ କାମ କରିବାକୁ ଇଚ୍ଛା ନାହିଁ। ଆଉ କାମ ନ କରିବା ହେତୁ ଯେଉଁ କାମ ଅଛି, ସେହି କାମ ନ କଲେ ତ ହେବ ନାହିଁ ନା, ସେଥିପାଇଁ ସେମାନେ ଜେସିବି ଦ୍ୱାରା କରୁଛନ୍ତି। ଏଇଟା କିନ୍ତୁ ଠିକ୍ ବିଷୟ। ପବ୍ଲିକକୁ ମଧ୍ୟ କହିବା ପାଇଁ ଚାହିଁବି, ସମସ୍ତେ କାମ କର ଆଉ ଅହଙ୍କାର ହୁଅ ନାହିଁ, କାହାକୁ ନିନ୍ଦା କର ନାହିଁ। ମୁଁ ସେହିମାନଙ୍କୁ କହିବି ଯେ କି ଗାଁ ସାଥୀ ବା ମେଟ୍ ବୋଲି କୁହାଯାଉଛି, ସେମାନଙ୍କୁ ମୁଁ କହିବି ଯେ ଆପଣମାନେ ଯଦି ଖ୍ରୀଷ୍ଟିଆନ ଲୋକ ହେଇଛନ୍ତି, ତେବେ ବହୁତ ଜଲ୍ଦି ବାହାରିକି ଯାଆନ୍ତୁ, କାରଣ ଏମିତି କାମ କରିବା ଜମା ମଧ୍ୟ ଉଚିତ ନୁହଁ। କାହିଁକି ନା ଏହା ଈଶ୍ୱରଙ୍କର ବିରୋଧୀ ଅଟେ। ଏହି କାମ ଯଦି କରୁଛନ୍ତି, ତେବେ ଧନ ଲୋଭରେ ଆପଣମାନେ ପଡ଼ିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ବହୁତ ଜଲ୍ଦି ଏହି କାମ ଠାରୁ ଆପଣମାନେ ଓହରି ଯାଆନ୍ତୁ ଆଉ ନିଜେ କଷ୍ଟ କରିକି ନିଜେ ବଞ୍ଚନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।